କିଏ ସେ ଓଡ଼ିଆ ବ୍ୟକ୍ତି? କଣ ରହିଛି ମହୁଆଙ୍କ ସହ ତାଙ୍କ ସମ୍ପର୍କ? କଣ ପାଇଁ ସଂସଦରୁ ନିଲମ୍ବିତ ହୋଇଥିବା ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ କରୁଛନ୍ତି ସହଯୋଗ? କିଛି ଏଭଳି ପ୍ରଶ୍ନ ଏବେ ମହୁଆଙ୍କ କ୍ୟାସ୍ ଫର୍ କ୍ୟୁରି ମାମଲାକୁ ଆହୁରି ରୋଚକ କରିଛି। କାରଣ ଆଗରୁ ବିରୋଧୀ ଅଭିଯୋଗ କରୁଥିଲେ, ଆଉ ଏବେ ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇ ସିବିଆଇକୁ ଚିଠି ଲେଖି ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ମୁତାବକ ମହୁଆ ତାଙ୍କ ଉପରେ ନଜର ରଖିଥିବା ନେଇ ଅନନ୍ତ ସନ୍ଦେହ କରୁଛନ୍ତି। ଏପରିକି ମହୁଆ ନିଜ ସମ୍ପର୍କୀୟଙ୍କ ଜରିଆରେ ତାଙ୍କ ଫୋନ୍ ଟ୍ରାକ୍ କରୁଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଆଉ ଏଥିରେ ତାଙ୍କୁ ଆର୍ଥିକ ସହଯୋଗ କରୁଛନ୍ତି ଓଡ଼ିଶାର ଜଣେ ବ୍ୟକ୍ତି, ଯାହାକୁ ନେଇ ସେ ଡିସେମ୍ବର 29ରେ ଗୃହମନ୍ତ୍ରୀ ଅମିତ ଶାହା ଓ ସିବିଆଇକୁ ଚିଠି ଲେଖି ଜଣାଇଛନ୍ତି।
मेरा भी कुछ कहना गलत होगा इसमें, क्योंकि मामला अभी सब जुडिस है और कंप्लेंट मैंने सीबीआई को दे दी है। लेकिन ये इशू बहुत ही सीरियस है और इसमें कई लोग इन्वॉल्व हैं और जिनके खिलाफ मैंने कंप्लेंट की है उनके साथ कोई उड़ीसा के भी हैं जो उनको सपोर्ट और फाइनेंस कर रहे हैं। तो ये फाइट थोड़ी सी डेंजरस है, लेकिन मैं हटने वाला नहीं हूँ।
ଏହି ଅଭିଯୋଗରେ ଜୟ ଅନନ୍ତ ଦେହାଦ୍ରାଇ ଆହୁରି କହିଛନ୍ତି, ମହୁଆ ପୂର୍ବରୁ ବି ଲୋକଙ୍କ କଲ୍ ଡିଟେଲ୍ସ ରେକର୍ଡ କରିବା ପାଇଁ ପଶ୍ଚିମବଙ୍ଗ ପୋଲିସର କିଛି ବରିଷ୍ଠ ଅଧିକାରୀଙ୍କ ସହଯୋଗ ନେଇଥିବା ନଜିର ରହିଛି। 2019ରେ ମହୁଆ ନିଜର ପୂର୍ବତନ ପ୍ରେମିକ ସୁହାନ ମୁଖାର୍ଜୀଙ୍କୁ ଟ୍ରାକ୍ କରୁଥିଲେ। ସୁହାନ ଜଣେ ଜର୍ମାନୀ ମହିଳାଙ୍କ ସହ ସମ୍ପର୍କ ରଖିଥିବା ସନ୍ଦେହ କରି ସେ ଏହି ଟ୍ରାକ୍ କରୁଥିବା ନେଇ ଜୟ ଅନନ୍ତ ଦେହାଦ୍ରାଇଙ୍କୁ କହିଥିଲେ। ତେବେ ପୂର୍ବରୁ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କ ସହ ମହୁଆଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲା ବିଜେପି ଓ କଂଗ୍ରେସ। ମହୁଆଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ଟାର୍ଗେଟ କରିଥିଲା ବିଜେପି। ଆଉ ଦଳରୁ ବହିଷ୍କାର କରିବା ସହ ଇଓଡବ୍ଲ୍ୟୁ ଦ୍ୱାରା ଅଭିଯୋଗର ତଦନ୍ତ କରାନ୍ତୁ ବୋଲି ଦାବି କରିଥିଲା। ସେପଟେ ଅକ୍ଟୋବର 14, 2023ରେ ପୂର୍ବତନ ଲିଭ୍ ଇନ୍ ପାର୍ଟନର ତଥା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହାଦ୍ରାଇ ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କ ବିରୋଧରେ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ଆଣିଥିଲେ। ଏହି ପ୍ରସଙ୍ଗରେ ସେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ଏକ ଚିଠି ଲେଖିଥିଲେ। ଏହାପରେ ଅକ୍ଟୋବର 15 ତାରିଖରେ ସାଂସଦ ନିଶିକାନ୍ତ ଦୁବେ ମହୁଆ ମୋଇତ୍ରାଙ୍କ ବିରୋଧରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ସମାନ ଅଭିଯୋଗ କରିଥିଲେ। ପରେ ଏଥିକ୍ସ କମିଟି ରିପୋର୍ଟ ଆଧାରରେ ତାଙ୍କୁ ସଂସଦରୁ ବହିଷ୍କାର କରାଯାଇଥିଲା। Bureau report, Odisha Reporter.